ହେବାକୁ।
କଟକ ପୋଲିସ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଜଣେ ଛାତ୍ରଙ୍କ ଉପରେ ହୋଇଥିବା ହିଂସାତ୍ମକ ଆକ୍ରମଣ ଘଟଣାରେ ବିଜୁ ଛାତ୍ର ଜନତା ଦଳ ବିସିଜେଡି ର ଜଣେ ଛାତ୍ର ନେତାଙ୍କୁ ଗିରଫ।
ଓଡ଼ିଶା ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ପଶ୍ଚିମବଙ୍ଗରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନବି ର ଜଣେ ପୂର୍ବତନ ମ୍ୟାନେଜରଙ୍କୁ ଗିରଫ କରି।
କଟକ ସହରରେ ଏକ ଡ୍ରେନ୍ର ମରାମତି କାର୍ଯ୍ୟ ଚାଲିଥିବା ବେଳେ ତାହାର ପାର୍ଶ୍ୱ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି।
ବନ କର୍ମଚାରୀମାନେ ଚିଲିକା ହ୍ରଦ ନିକଟସ୍ଥ ଟାଙ୍ଗୀ ରେଞ୍ଜରେ ପ୍ରବାସୀ ପକ୍ଷୀଙ୍କୁ ହତ୍ୟା କରିବା ଅଭିଯୋଗରେ ଜଣେ ଶିକାରୀଙ୍କୁ ଗିରଫ କରିଛନ୍ତି।
ରେସ୍ ଅଫ୍ the road ଜାତୀୟ କାର୍ ରେସ୍ ଚାମ୍ପିଅନସିପ୍ ଆଜି ଭୁବନେଶ୍ୱରରେ ଆରମ୍ଭ ହୋଇଛି, ଯାହା ସାରା ଦେଶର ମୋଟରସ୍ପୋର୍ଟସ୍ ପ୍ରେମୀଙ୍କୁ ଆକର୍ଷିତ କରିଛି।